ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ। ଆଜିର ଭାଗ ଥି ଆପଣମାନଙ୍କୁ ଭେଟି ଦେବାର୍ ଲାଗି ଯାଉଛୁଁ ଆମର୍ ମାଟିର୍ ଗରବ ଶ୍ରୀଯୁକ୍ତ ନିମାଇ ଚରଣ ପାଣିଗ୍ରାହୀ ଆଜ୍ଞାଙ୍କୁ। ଆଉ ଇ ଖାସ୍ ଭାଗ ଥି ଆଜ୍ଞାଙ୍କୁ ଆମର୍ ମାଟିର୍ ଲୋକ କଥାନୀ ବାବଦେ ପଚାରମା ଆଉ ପଚାରି ବୁଝମା କେତେ ମହାନ ଆଏ, କେତେ କଥା ଆମର୍ ମାଟି ଥି ରହିଛେ ଯେ। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କୁ ମାଟିର୍ କଲା କୁଟୁମ୍ ସ୍ୱାଗତ ଜଣାଉଛେ। ଆଜି ଆମେ ଲୋକ କଥାନୀ ବାବଦେ ଜାନମା। ଆପଣଙ୍କର ମନ ଥି କେତନି କେତେ କଥା ଅଛେ, ଆମକୁ କିଛି ଟିକେ କହୁନ୍, ଦର୍ଶକ ବନ୍ଧୁ ଯେନ୍ତା ଜାନିପାରବେ।
ଲୋକ କଥାନୀ ଆମେ ତ ଆଗରୁ କଥା ହେଇଥିଲା ଯେ ଏଇଟା ହଉଛି ଆମର କୋଶଲି ଲୋକ ସାହିତ୍ୟରେ ବଡ଼ ଭାରି ବଡ଼ ବିଭାଗଟା ଲୋକ କଥାନୀଟା।
କଥାନୀ।
ଆଉ ହେନ୍ତା ଗୀତ କଥା ତ ହେଲା। ଇ କଥାନୀ ଗୋଟେ ତାମାନେ ଯଦି ଆମେ ଇଧାର ବାବଦରେ କହେମା, ଆଗରୁ ଆମର୍ ମନୋରଞ୍ଜନ ଲାଗି କିଛି ନାଇଁ ଥାଇ, ନା ରେଡ଼ିଓ ନା ଟିଭି ନା କିଛି ମାଧ୍ୟମ ନାଇଁ ଥାଇ।
ରେଡ଼ିଓ। ନାଇଁ ଥାଇ।
ଆଉ ଇଟା ଇ କଥାନୀଟା ଶୁଣବାର୍ ଗୋଟେ ତାମାନେ ଆମର୍ ମେଲା ଢିଲା ଟାଇମ୍ରେ ମନକେ ଉସତ କରବାର୍ ଗୋଟେ ଗୋଟେ ମାଧ୍ୟମ ହେ।
ଉସତ କରବାର୍ ଲାଗି।
ତ ଇ ଯେନ୍ ଲୋକ କଥାନୀଟା ଆମର୍ ଛୁଆମାନେ ବି ଶୁଣୁଥିଲେ, ବୁଢ଼ାମାନେ ବି ଶୁଣୁଥିଲେ, ଲୋକମାନେ ବି ଶୁଣୁଥିଲେ। ଯେନ୍ତାକି ଆଗରୁ ତାମାନେ ଗାଁ ମାନକେ ଛୁଆମାନଙ୍କର୍ ଲାଗି ଯେନ୍ କଥାନୀ ରହିଥିଲା, ଆଈମାନେ, ବଡ଼େଇମାନେ, ଅଜାମାନେ ଏଟା ବେଲ୍ ବୁଡ଼ି ଗଲା ବେଲେ ବସୁଥିଲେ ଆଉ ସେମାନଙ୍କୁ କଥାନୀ କହୁଥିଲେ ଆଉ ଛୁଆମାନେ ବି ମନ ଦେଇକରି ଶୁଣୁଥିଲେ।
ଶୁଣୁଥିଲେ।
କେନ୍ କଥାନୀ ତ କିଛି ଶିଖୁଥିଲେ ବି, କିଛି ଜାଣୁଥିଲେ ଆଉ ମନକେ ଔଷଧ ବି କରୁଥିଲେ।
କରୁଥିଲେ।
ତ ଖାଲି ଛୁଆ ନୁହେଁ, ଏଇଟା ତାମାନେ ବଡ଼ ବଡ଼ ଲୋକମାନେ ବି,
ସବୁ ବୟସିଆ ଲୋକ।
ସବୁ ବୟସିଆ ଲୋକ ବି ନାଇଁ, ବଡ଼ ଲୋକର କଥା କହୁଛେଁ, ବଡ଼ ଲୋକମାନେ ବି ଇ କଥାନୀ ଶୁଣୁଥିଲେ। ଆଉ ଇ କଥାନୀକେ ତାମାନେ ଯେନ୍ତାକି ସେ କଥା ସାଗର ଭଳିଆ ଲୋକ ଗୋଟେ ଗୋଟେ ଇ କଥାନୀ କହେବାର୍ ଲାଗି ଥିଲେ, ଯେନ୍ମାନେ ଗାଁ ଗଣ୍ଡାକେ ଯାଇକରି ଇ ଲୋକମାନଙ୍କୁ ଠୁଲେଇ କରି ସେମାନଙ୍କୁ ରାତ ରାତ କଥାନୀ କହୁଥିଲେ ଲୋକମାନକେ। ଏଇଟା ତ ଲୋକମାନଙ୍କର କଥା ଗଲା। ଆଉ ଗୋଟେ କଥା ବି ଜାଣିଥିବେ ଆପଣ ଯେ ରଜାମାନେ ବି କଥା ସାଗର ଥିଲେ ସେତେବେଲେ, ଯେମାନେ କି ସେମାନେ ରଜାମାନଙ୍କୁ ବି ତାମାନେ କଥାନୀ ଶୁଣଉଥିଲେ।
ହଁ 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 ଶୁଣଉଥିଲେ।
ଆମର କଥାନୀ କହିବାର୍ ଲାଗି ବିଦୂଷକ ଥିଲେ, କଥା ସାଗର ମାନେ ରହୁଥିଲେ। ଆଉ ଇ କଥାନୀ ଶୁଣବା ଆର୍ କହେବା ଏଇଟା ଗୋଟେ କଳା ଏ। ଯିଏ କହୁଥିଲା ବି ତାମାନେ ସମସ୍ତେ କହି ନାଇଁ ପାରନ୍, ଯେନ୍ଟାକି କହିବାର୍ ଯେନ୍ ତାର୍ ଢଙ୍ଗ ଅଛି, ଠିକ୍ ଢଙ୍ଗେ ନାଇଁ କହିଲେ ଶୁଣିଲା ଲୋକ ବି ତାମାନେ ତାକେ ଭଲ୍ ନାଇଁ ଲାଗେ।
ନାଇଁ ପାରନ୍। ଶୈଳୀଟା। ନାଇଁ ଲାଗେ, ହଁ।
ସେଥିର୍ଲାଗି ଏଇଟା ଗୋଟେ ଗୋଟେ କଳା ଏ। ଆଉ ଏଇ କଥାନୀ କହିବାର୍ କଳା ଥାଇଲା ଥିଲା ଲୋକ ମାନେ ଏକା କହୁଥିଲେ। ତ ଇ ଯେନ୍ କଥାନୀ କହୁଥିଲା ବା କହୁଥିଲେ, ଏଇଟା ବି ବେଲ୍ ବୁଡ଼ି ଗଲା ବେଲେ ଦୁଇ ଭାଗ ହଉଥିଲା। ପହେଲା ଛୁଆମାନଙ୍କ ଲାଗି କଥାନୀ ଥିଲା, ବଡ଼ମାନେ ବି ଶୁଣୁଥିଲେ। ତ ଆମେ ପହଲା ଦେଖୁଁ ଯେ ଇ ଛୁଆମାନଙ୍କୁ କିଏ କଥାନୀ କହୁଥିଲା। ଛୁଆମାନଙ୍କୁ ବୁଢ଼ା ବୁଢ଼ୀ ଯେନ୍ତା ଆଈ, ଅଜା, ବଡ଼େଇ କି ଗାଁର କେନ୍ ବୁଢ଼ା ବୁଢ଼ୀ ମାନେ ବି ଯେନ୍ମାନେ କଥାନୀ ଜାଣୁଥିଲେ କହୁଥିଲେ। ତ ଛୁଆମାନେ ଯେନ୍ କଥାନୀ ଶୁଣବାର୍ ଲାଗି ବେଲ୍ ବୁଡ଼ିଲେ ଅଜା ନିକେ ଆଉଥିଲେ କି ଆଈ ନିକେ ଯେନ୍ ବୁଢ଼ା ହେଇକି ଭାଗି ଆଉଥିଲେ, ସେମାନେ ବସୁଥିଲେ।
ଆସୁଥିଲେ, ହଁ।
ତ ଇମାନେ ତାର ଆଗରୁ ଖେଲୁଥିଲେ,
ତାର ଆଗରୁ ଖେଲୁଥିଲେ।
ଖେଲି ଖୁଲା କରି ସାରିଲେ ମାନେ କଥାନୀ ଶୁଣୁଥିଲେ।
ଆସୁଥିଲେ, କଥା ନି ଶୁନି ଆସୁଥିଲେ।
ଏନ୍ତାକି ଜଲ୍ଦି ମୁଠେ ଖାଇକରି ବି ଆଉଥିଲେ, ନି ଖାଇକରି ବି ଶୁଣୁଥିଲେ।
ହଁ। ହଁ।
ତ ଇଥିର୍ ଲାଗି ପହେଲା ଯେନ୍ କଥାନୀ କହେବା ଲୋକଟା, ସେ ଆଈ ହଉ, ଅଜା ହଉ, ଯିଏ ବି ହଉ, ସେ ଛୁଆମାନଙ୍କର ମନକେ ଗୋଟେ ଠାନେ କଥାନୀ ନେ ରଖବାର୍ ଲାଗି ପହଲା ଗୀତ ଗାଉଥିଲା।
ଆଚ୍ଛା, କଥା ନି କହିବାର ଆଗରୁ ଗୋଟେ ଠାନେ ମନକେ ରଖବାର ଲାଗି ଗୀତ ଦୁଇ ପଦ ଗାଉଥିଲେ।
ଗୀତ ଆଗରୁ ଗୀତରେ ଗାଉଥିଲା ଯେ ଇ ଗୀତଟା ବି ଦୁଇ ଭାଗରେ ଅଛି। ତ ଇ ଯେନ୍ ମନକେ ଥିର୍ କରବାର୍ ଲାଗି ପହଲା ଦୁଇ ରକମିଆ ଗୀତ ଗାଉଥିଲେ। ଗୋଟେ ହଉଛେ ଛୁଆମାନଙ୍କୁ ପଚରେଇ ଉଚରେଇ ଗୀତ ଗାଇବାରଟା, ଆଉ ଗୋଟେ ନିଜେ ସିଧା ଗାଇବାରଟା।
ହଁ। ହୁଁ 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 ହୁଁ
ତ ସେ ଗୀତ କେନ୍ତା ହଉଥିଲା? ଛୁଆମାନେ ବସିଗଲେ ସବେ, ସେ ଆଈ ବୁଢ଼ୀ କି ଅଜା କହୁଥିଲା, ଆସରେ ପିଲେ କଥା କହେମି।
ହୁଁ ହୁଁ
ଛୁଆମାନେ ଉଠିଲେ, କାଁ କଥା?
ହୁଁ
ବେଙ୍ଗ ଲଥା।
ହୁଁ
ଛୁଆମାନେ ଉଠିଲେ, କାଁ ବେଙ୍ଗ? ଟୁଡ଼ା ବେଙ୍ଗ। କାଁ ଡୁଡ଼ା? ବାମନ ବୁଢ଼ା। କାଁ ବାମନ? ସୁଦ ବାମନ। କାଁ ସୁଦ? ପିଠା ଲୁଦ। କାଁ ପିଠା? ତାଲ ଗଏଁଠା।
ହୁଁ
କାଁ ତାର? ସୁରସୋ ମାଲ। କାଁ ସୁରସୋ?
ବନ ସୁରସ, କାଁ ବନ କିଆ ବନ, କାଁ କିଆ ରଜାର ବିହା, କାଁ ରଜା ଖଣ୍ଡ କଜା, କାଁ ଖଣ୍ଡ ଆଖି ଡର, କାଁ ଆଖି ବୁଢ଼ୀ ଆଖି, କାଁ ବୁଢ଼ୀ ପାଚଲା ମୁଢ଼ି, କାଁ ପାଚଲା ଧାନ ଖେଡ଼େ ଖେଡ଼େ ପାଚିଲା, ତାକ ଦୁଲ ଦୁଲ ତାକ ଦୁଲ ଦୁଲ ଉଗରେ ବୁଢ଼ୀ ନାଚିଲା ରେ ନାଚିଲା। ଇଟା ଆଇକି ଅଜା କହିକରି ତାପରେ ଆମର୍ କଥାନୀଟା କହୁଥିଲେ, ମୂଲ ହଉଥିଲା।
ଆଚ୍ଛା। ହଁ। ମୂଲ ହଉଥିଲା। ହଁ।
ତ ଇଟା ଗଲା ପଚରେଇ ଉଚରେଇ କରି ପିଲାମାନେ ପଚରୁଥିଲେ କାଁ କଥା, କାଁ ରଜା, ମନ ତାମାନେ ଇଆଡ଼େ ଆଉଥିଲା।
ହଁ ହଁ। ହଁ। ଏନ୍ତା କଲେ ତ ତାଙ୍କର ମନ ଇ ବାଟକେ ଆସବା। ଖେଲି ଖୁଲା କରି ଆସିଥିଲେ ବେଲେ ମନକେ ଘିଚବାର୍ ଲାଗି।
ହଁ, ଆଉ ଗୋଟେ ଯେନ୍ ଗୀତ ହଉଛେ, ଯେନ୍ କଥାନୀ କହିବାର ଆଗରୁ ହେନ୍ତା ମୁଡ଼କେ ଗୁଟେ ନେ ରଖବାର୍ ଲାଗି, ହୁଁ କର ହାଁ କର ପୂରବ ଦିକେ ମୁହଁ କର, ଗହମ ଏଡ଼କି ଲ ମାରୁ ମୁସିରି ଏଡ଼କି ଉଷାର ଗାଁଟେ ଥିଲା, ସେନେ ଥିଲେ 36 ପାଟକି, କୁମାର ଥିଲେ ତିନିଟା, ଦୁଇଟା କୁମାର ରୁଷା ଫୁଲା, ଗୁଟେ କୁମାର ଦେଖେ ନାହିଁ, ଯେନ୍ କୁମାର ଦେଖେ ନାହିଁ ସେ ଗଲା ତିନିଟା ଡିବି, ଦୁଇଟା ଡିବି ଫଟା ଟୁଟା, ଗୁଟେ ଡିବିର ପେନ୍ଦି ନାହିଁ, ଯେନ୍ ଡିବିର ପେନ୍ଦି ନାହିଁ ସେଠି ଫୁଟସି 3 ମାନ ଚାଉଳ, 2 ମାନ ଚାଉଳ ଡୁବୁକ ଡାବୁକ ମାନେ ଚାଉଳ ଫୁଟେ ନାହିଁ, ଯେନ୍ ମାନ ଚାଉଳ ଫୁଟେ ନି ସେଠି ପଡ଼ଲେ ତିନ୍ କୁନୁଆ, ଦୁଇଟା କୁନୁଆ ରୁଷା ଫୁଲା, ଗୁଟେ କୁନୁଆ ଖାଏନି, ଯେନ୍ କୁନୁଆ ଖାଏନି ସେ ଗଲା ସେ କୁଲ୍ଲା ତିନିଟା ବନ୍ଦ, ଦୁଇଟା ବନ୍ଦ ଫଟା ଟିକରା, ଗୁଟେ ବନ୍ଧେ ପାଏନ୍ ନି, ଯେନ୍ ବନ୍ଧେ ପାଏନ୍ ନି ସେଠି ବୁଲଲେ ତିନିଟା ଧିବର, ଦୁଇଟା ଧିବର ଇଆଡ଼େ ସିଆଡ଼େ, ଗୁଟେ ଧିବରର ପତା ନାଇଁ, ଯେନ୍ ଧିବରର ପତା ନାଇଁ ସେ ଧଇଲା ତିନିଟା ବଲିଆ, ଦୁଇଟା ବଲିଆ ସରଳ ବିଛଲ, ଗୁଟେ ବଲିଆର ଖୋଜ ନାଇଁ, ଯେନ୍ ବଲିଆର ଖୋଜ ନାଇଁ ସେଟାକେ ବିକଲେ 3ଟା ଟଙ୍କା, ଦୁଇଟା ଟଙ୍କା ଲେପା କୁଚା, ଗୁଟେ ଟଙ୍କା ଚଲେନି, ଆର୍ ଯେନ୍ ଟଙ୍କା ଚଲେନି ସେଠି ପଡ଼ଲେ ତିନିଟା ସୁନାରୀ, ଦୁଇଟା ସୁନାରୀ ଟେଢ଼ା ଦୁନା, ଗୁଟେ ସୁନାରୀ ଦେଖେନି, ଯେନ୍ ସୁନାରୀ ଦେଖେନି ସେ ଗଲା ତିନିଟା ମୁଦି, ଦୁଇଟା ମୁଦି ସାନେ ବଢ଼େ, ଗୁଟେ ମୁଦି ଲାଗେନି, ଆର୍ ଯେନ୍ ମୁଦି ଲାଗେନି ସେ ମୁଦି ଆଦେ ମୁଇଁ ପିନ୍ଧିଛେ ମୁଇଁ।
ହୁଁ। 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 ହୁଁ।
ଏନ୍ତା କରି ତାମାନେ ଯେନ୍ ଗୀତଟା କହୁଥିଲେ ଛୁଆମାନଙ୍କ ମନଟା ଥାନେ କହୁଥିଲା, ଏତ୍କେ ତାମାନେ କଥାନି ଆରମ୍ଭ ହଉଥିଲା।
ଆଚ୍ଛା। ଥାନକେ ଆଣୁଥିଲେ। କଥାନି ମୂଲ ହଉଥିଲା।
ତ ଇ କଥାନି କହେବାରଟା ଇଟା କେନ୍ ପୁରୁଷାନୁ ଚଲି ଆଇଛେ ଟୁଣୁ ଟୁଣକେ।
ହୁଁ। ହୁଁ। ହୁଁ।
ଇଟା କିଏ ପହଲା ଇ କଥାନି ଗୋଟେ କେନ୍ସି ବି କଥାନି ହଉ, ଇ କଥାନିଟା କିଏ କହିଥିଲା, କେନ୍ତା କରି କହିଥିଲା, କିହେ ନାଇଁ ଜାଣିପାରନ୍।
ହୁଁ। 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 ନାଇଁ ଜାଣିବେ।
ଇଟା ଟୁଣକେ ଟୁଣ ଉତରି ଆଇଛେ ପୁରୁଷାନୁ ଆଜ ତକ୍।
ହୁଁ।
ଆଉ ଇଥିରେ ଇଟା ହଉଛି ଲୋକ କଥାନି, ସେଥିର୍ଲାଗି ଇଥିରେ ତାମାନେ କେନ୍ ଜାଗାରେ ଗୁଟେ କଥାନି ହେଲେ ବି କେନ୍ ଜାଗାରେ ବଢ଼ି ଯାଇଛେ, କେନେ କମି ଯାଇଛେ, କିନ୍ତୁ କଥାନି ଯେନ୍ ଧାରଟା ତାମାନେ ଏକା ବହି ଯାଇଛେ।
ଲୋକ କଥାନି। ହୁଁ। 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 ଆଚ୍ଛା।
ତ ଇ ଯେନ୍ କଥାନି କହେବାରଟା ପହଲା ଆମେ ଇନା ଟିକେ ଟିକେ ଚର୍ଚ୍ଚା କରବାର୍ କଥା, ଇ କଥାନି କହେବାଟା ଆରମ୍ଭ କେନ୍ତା ହେଇଥିବା, ପହଲା ତାମାନେ ଇ କଥାନି ମୂଲ କେନ୍ତା ହେଇଥିବା।
ହୁଁ। ଆଜ୍ଞା। ହଁ। ପହେଲା କେନ୍ତା ଗୋଟେ ତ ମୂଲ ହେଇଥିବା। ହଁ।
ଯଦି ଇନା ଆମେ ଦେଖ୍ମା, ଆଗରୁ ତ ଆମର୍ ଆଦିମ ମନୁଷ୍ୟ ମାନେ ଝାରେ ଜଙ୍ଗଲରେ ରହୁଥିଲେ।
ହୁଁ। ହୁଁ।
ଝାରେ ଜଙ୍ଗଲରେ ଯେନ୍ ରହୁଥିଲେ ସେମାନେ କଥା କହେବାର୍ ଜାଣିଲେ ନାଇଁ ଜାଣି ଥରା ନରା କରୁଥିଲେ, କଥା କହେବାର୍ ଶିଖିଲେ, ଗାଁନେ ରହିଲେ।
ହୁଁ। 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 ହୁଁ।
ତ ଇନେ ଯେନ୍ ସବୁଆଡ଼େ ଝାର ଜଙ୍ଗଲ ଥିଲା, ସବୁଆଡ଼େ ଝାର ଜଙ୍ଗଲ ତ ଥିଲା ଏକା, ହଁ, ଝାରେ ରହୁଥିଲେ ବୋଲେ ଭୁଲ ହେବା, ଲୋକ ଝାରେ ରହୁଥିଲେ ବେଲେ ସବୁଆଡ଼େ ଝାର ଏକା ଥିଲା।
ହଁ। ହୁଁ। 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 ହଁ। ହଁ। ଝାର ସବୁଆଡ଼େ ଥିଲା।
ଥିଲା।
ହଁ। ହୁଁ।
ତ ଇ ଯେନ୍ ଗାଁ ମାନଙ୍କୁ ଥିଲେ ପହଲା ଧରୁଁ କିଏ ଗୋଟେ ଗଲା ଝାରକେ ତାଙ୍କର କିଛି ଶିକାର କରବାର୍ ଲାଗି, କିଛି କରବାର୍ ଲାଗି, ସେନେ ଗୋଟେ ଘଟଣା ଘଟଲା, ଗୋଟେ ଲୋକ ଗୋଟେ ଘଟଣାଟେ ଘଟଲା କିମ୍ବା ଦେଖଲା କିମ୍ବା କିଛି ବି ହେଲା, ସେଟା ଆସିକି ତାମାନେ ଗାଁ ଲୋକେ କହୁଥିଲା ସେ, ବାକି ମାନେ ଆଁ କରି ଶୁଣୁଥିଲେ।
ହୁଁ। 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 ଘଟଣାଟେ। ହୁଁ। କହୁଥିଲା। ହଁ। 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 ହଁ।
ମୁଇଁ ଗଲି ଯେ ସେ ଯେନ୍ ନାଲିଆ ନଲିଆ ଥିଲା, ନଲିଆରେ ଠିକ୍ ଦେଖୁଛେଁ ଗୋଟେ ଏକଦମ ବଢ଼େଟେ ଆଇଲା ଘନଗରଟେ, ସେ ଯେନ୍ ଜିନିଷ୍ ଦେଖିଛି ସେ ଆସିକି ଯେତେବେଳେ ଗାଁ ଲୋକ ଆଁ କରି ଶୁଣୁଥିଲେ, ତାପରେ କେନ୍ତା ହେଲା, ତାପରେ କେନ୍ତା ହେଲା ବୋଲେ ବୋଧେ ଇ ଯେନ୍ ଘଟଣାକେ ନେଇକରି ଗାଁ ଲୋକନେ କହେବାରଟା ଆର୍ ଗାଁ ଲୋକେ ଆଁ ଫାରିକି ଶୁଣବାରଟା, ଇନୁ ବୋଧେ ଇ କଥାନିଟା କହେବାରଟା ମୂଲ ହେଇଛେ, ହେଇଥାଇପାରେ, ହେନ୍ତା ଭାବମା ଆମେ।
ହୁଁ। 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 ଯାହା ଯାହା ଦେଖିଛେ ଆସିକରି ସାମ୍ନାଥି ସବକର। ହୁଁ। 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 ଶୁଣବାରଟା। ହଁ, ମୂଲ ହେଇଥାଇପାରେ। ହଁ। ହୁଁ। ଭାବମା ଆମେ।
କାଁ କରିକି ସେନ୍ତା କହିଲେ ତ ବାକି ଲୋକ ଶୁଣବେ ନା।
ହୁଁ। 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 ହୁଁ।
ଠିକ୍ ସେନ୍ତା ତାମାନେ ପଛେ ଭାଗ ହେଇଛି, ଛୁଆମାନଙ୍କୁ କହୁନ୍ ବଡ଼ମାନଙ୍କୁ କହୁନ୍।
ହୁଁ। ହୁଁ। ହୁଁ।
ତ ଇ ଯେନ୍ କହୁଥିଲେ ସେଥିର୍ ଲାଗି ଇ ଯେନ୍ ମୂଲ ହେଇଛେ ବୋଇଲି, ଇଥିର୍ ଲାଗି ଆମର୍ କଥାନୀ ମାନଙ୍କୁ ଯଦି ଆମେ ଦେଖମା, ଜହ କରି ଆମର୍ ପରିବେଶ କଥା ଜହ,
ହୁଁ। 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 ପରିବେଶର କଥା।
ଝାରର୍ କଥା ଜହ, ଝାରର୍ ଜନ୍ତୁମାନେ ଯେନ୍ ଥିଲେ, ଯେନ୍ତାକି ଆମ ହାତୀ, ହାତୀ, ବାଘ, ଭାଲୁ ଏମାନଙ୍କର କଥା ହେଲା, ନଦୀ ନଲିଆ କଥା, ଆମର୍ ପରିବେଶରେ ଯେନ୍ ଜିନିଷ୍ ମାନେ ଅଛେ, ଗଛ ଖୁଟ ନୁ ନେଇକରି ସେତାର୍ ଉପରେ ଆମର୍ ଜହ କଥାନି ରହିଛେ।
ହୁଁ। ହୁଁ। ହଁ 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 ହଁ। ହୁଁ। ଅଛି। ହଁ। ହୁଁ ହୁଁ ହୁଁ।
ଇ କଥାନି ଧାରା ଯେତେବେଲେ ଆଗ୍କେ ବଢ଼ିଆଲା, ତାପରେ କାଳ୍ପନିକ କଥା ମାନେ ତାମାନେ ଯୁଡ଼ି ଦିଆହେଇଛି, ଯେନ୍ଟାକି ଛୁଆମାନଙ୍କୁ କାବା ଲାଗ୍ବା, ଅସୁରେନ୍ କଥା ଆର୍ ଯେନ୍ କାଳ୍ପନିକ କଥା ମାନେ ଇଟା ତାମାନେ ଯୁଡ଼ି ହେଇଛି।
ଆଗ୍କେ ଆସିଲା, ହଁ। ହୁଁ। ହୁଁ, କାଳ୍ପନିକ ହେଇ ବସଲା। ହୁଁ ହୁଁ ହୁଁ, ଯୋଡ଼ି ଦିଆହେଇଛି। କାବା ଲାଗ୍ବା। ହୁଁ। କଥା ମାନେ, ହଁ। ହୁଁ ହୁଁ।
ତ ଇଥିରେ ଯେତେବେଲେ ଆମର୍ ଛୁଆମାନଙ୍କୁ କଥା କହୁଥିଲେ, ତ ଇ ଯେନ୍ କହେବାର୍ ଢଙ୍ଗଟା ବି ଅଲଗା ଥିଲା।
ହୁଁ। ହୁଁ ହୁଁ ହୁଁ।
ଯେନ୍ତା ଛୁଆମାନେ, ଯେନ୍ତାକି ଗୁଟେ କଥାନି ଦୁଇ ପଦ କହି ଦଉଛେ।
ହୁଁ।
ମିତିନି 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 ମିତିଲେ ମିତ ମିତ ବେଲେ ଗୁଟେ ଚଣ୍ଟିଆଟେ ଆଉ ଗୁଟେ ବିଲେଇଟେ।
ହୁଁ, ମିତନି ମିତନି। ହଁ। ହଁ ହଁ।
ଚଣ୍ଟିଆ ଗୁଟେ ବିଲେଇ ସାଙ୍ଗେ ତାମାନେ ମିତ ବଇଥିଲେ।
ବିଲେଇଟେ ମିତ ବସିଛି, ହଁ।
ହେଁ, ଖରା ଦିନ ଗୁଟେ ଗାଁରେ ତାମାନେ ଗୁଟେ ଗାଁରେ ଚଣ୍ଟିଆ ପଟେ ଏନ୍ତା ଛାନି ଘର କରିଥାଏ।
ହୁଁ। ହୁଁ। ହୁଁ ହୁଁ।
ସେ ଘରେ ଗୁଟେ ବିଲେଇଟେ ରହୁଥିଲା।
ହୁଁ।
ଦିନେ ଶୀତ ଦିନ ଦୁଇ ଜଣ ମିତ ବଇଥାନ୍, ମିତିନି ମିତିନି ହଉଥାନ୍।
ହୁଁ ହୁଁ, ମିତ ବସିଛନ୍। ହୁଁ ହୁଁ।
ଖରା ଦିନେ ତାପୁଥା, ଖରା ଦିନ ଇ ଶୀତ ଦିନ ଖରା ତାପୁଥା।
ହୁଁ। ହୁଁ ହୁଁ।
ଚଣ୍ଟିଆ ବଇଥିଲା ଚାଲେ ଆଉ ବିଲେଇ ତଲେ ବଇଛେ।
ହୁଁ। ତଲେ, ହଁ।
ତ କହେସନ୍ କେନ୍ତା ତାମାନେ ବିଲେଇଟା ତଲେ ବସିଛେ ଆଉ ଚଣ୍ଟିଆଟା ଚାଲେ ବସିଛେ।
ହୁଁ।
ତ ବିଲେଇ ତ ସବୁବେଲେ ବଡ଼ ବଡ଼ କଥା ତାର୍, ସେ ତାମାନେ ଚଣ୍ଟିଆକେ ପଚାରଲା, ମିତିନି ମିତିନି, ମୋର୍ ନାକ କେନ୍ତା?
ହୁଁ। ହୁଁ।
ଚଣ୍ଟିଆ ବଏଲା, ସେ ଜାନିଛେ ବିଲେଇର କଥା, ତାର୍ ମିତିନିର କଥା, ତମର୍ ନାକ ତ ମିତିନି ଖଣ୍ଡା ଡେର୍ଲା ଲେଖେନ୍ ବଏଲା।
ହୁଁ। ହୁଁ ହୁଁ ହୁଁ। ହୁଁ। ହୁଁ।
ତାହୁଁ ଫେନ୍ ବିଲେଇ ପଚାରଲା, ମିତିନି ମିତିନି, ମୋର୍ କାନ କେନ୍ତା?
ହୁଁ।
ତମର୍ କାନ ତ ମିତିନି କଅଁଲି କଅଁଲି ଆମୁର୍ ଫଳା ମିତାନ୍ ବଏଲା।
ହୁଁ। ହୁଁ।
ତାପରେ ଫେନ୍, ମିତିନି ହୋ ମିତିନି, ମୋର୍ ଆଖି କେନ୍ତା?
ହୁଁ।
ତାପରେ ଚଣ୍ଟିଆ ବଏଲା କି ତମର୍ ଆଖି ତ ହୋ ମିତିନି ଗୁଞ୍ଜରୁ ଗୁଞ୍ଜା ଗୁଞ୍ଜ ଲେଖେନ୍ ବଏଲା।
ହୁଁ।
ତହରୁ ବଏଲା କି ମିତିନି ମିତିନି, ମୋର୍ ପିଠି କେନ୍ତା? ତମର୍ ପିଠି ତ ହୋ ମିତିନି ବତା ପିନ୍ଧା ଲେଖେନ୍ ବଏଲା।
ହୁଁ।
ତାହାରୁ ବିଲେଇ ତ ଉସତ ହେଇଯାଉଛେ।
ହୁଁ।
ତାହାରୁ ଫେନ୍ ପଚାରଲା, ମିତିନି ହୋ ମିତିନି, ମୋର୍ ଗୁଡ଼ କେନ୍ତା?
ହୁଁ।
ତମର୍ ଗୁଡ଼ ତ ହୋ ମିତିନି ରୁଖା ରୁଖା ମେତାନ୍ ବଏଲା।
ହୁଁ ହୁଁ।
ବୋଲେ ଇ ଯେନ୍ କଥା ଇଟା ତାମାନେ କହେବାର୍ ଢଙ୍ଗରେ କୁହାଯିବା ହେଲା।
ହଁ। ଢଙ୍ଗଟା, ହଁ। ହଁ।
ତାପରେ ଇନେ କାଣା ହେଇଛି, ଇନେ ଫେନ୍ ହେଇଛେ କାଣା କି ଇ ଯେନ୍ କଥାନି କହେଲା ବେଲିକେ,
ହୁଁ। ହୁଁ। ହଁ।
ଛୁଆମାନଙ୍କର କଥା କହୁଛେଁ, ଇ ଯେନ୍ କଥାନି କହେଲା ବେଲେ ଛୁଆମାନେ ଶୁନି ଶୁନି ତାମାନେ ବିତବିତା ହେଇଯିବେ।
ଛୁଆମାନକେ, ହଁ। ହୁଁ। ହଁ। ହଁ।
ସେଥିର୍ଲାଗି ଇ କଥାନି ମାନଙ୍କୁ ବହୁତ କଥାନିରେ ମଝିରେ ମଝିରେ ଗୀତ ବି ଅଛେ, ଗୀତ ପଦେ ପଦେ ବି ଅଛେ।
ହୁଁ। ଗୀତ ପଦେ ପଦେ ଅଛି ମଧ୍ୟ।
ଯେନ୍ ଗୀତ ଅଛେ, ଇ ଗୀତ କେନ୍ତା ଅଛେ, ଗୀତ ବି କଥାନି ସାଙ୍ଗେ ଯୁଡ଼ି ହେଇକିରି ଅଛେ।
ହୁଁ। ହୁଁ। ହୁଁ ହୁଁ।
ହେନ୍ତା ଗୀତ ନି ଗାନ୍, କଥାନି ସାଙ୍ଗେ ଯୁଡ଼ି ହେଇଥିବା।
ହୁଁ ହୁଁ।
ସେ କଥାନି କହେବାଟା ଆମର ଯେନ୍ କହୁଛନ୍ ତାହାକେ ଗୀତ ଆକାରରେ କହେବେ।
ଆଚ୍ଛା, ହଁ।
କେନ୍ତା? ଇ ଯେନ୍ ବିଲେଇ କଥା କହିଲି, ଲାଷ୍ଟ ସର୍ବାଶାସେ ବିଲେଇ ଉସତ ହେଇକିରି ପଚାରସି, ମିତିନି ଓ ମିତିନି, ମୋର୍ ଲେଞ୍ଜ କେନ୍ତା?
ହୁଁ ହୁଁ ହୁଁ। ହୁଁ ହୁଁ। ହୁଁ।
ତ ଚଟିଆ କାଁ ବୋଲସି କି ମିତିନି ହୋ ମିତିନି, ତମର ସବୁଟା ତ ସୁନ୍ଦର ହେ, ହେଲେ ଲେଞ୍ଜ ଗୁଟକ ନିକେଁ ଗୁହେ ମୁତେ ସାନି ଘାଟି କରି ଅସ୍କଟିଆ ଦିଶଛି।
ହୁଁ। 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 ହୁଁ।
ଇ ଗୁଟେକେ ଯଦି ଛେଦି ଦେତ ବୋଇଲେ ତମର କେନ୍ସିଟାକେ ଆର୍ କିହେ ନେଇ ବାନିତେନ।
ନାଇଁ ବାନିତେ, ହୁଁ ହୁଁ।
ବିଲେଇ ତ ରିସ୍ମି ହେଇଗଲା ଆଉ ଝପଟି ପଡ଼ଲା ଚାଲକେ, ରାଣୀ ମୋର୍ ଲେଞ୍ଜକେ ବାନୁଛୁ, ମୋର୍ ସବୁକେ ବାନିଥିତୁ।
ହୁଁ। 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 ହୁଁ।
ଝପଟି ପଡ଼ଲା।
ହୁଁ ହୁଁ।
ଚଟିଆ ଫୁର କରି ଉଡ଼ିଗଲା।
ହୁଁ।
କୁଦାଲା ଚଟିଆକେ, କୁଦାଲା ଯେନ୍ତା ତାଲ ଗଛେ ବସଲା ଚଟିଆଟା।
ହୁଁ। ହୁଁ। ହୁଁ।
କାଁ କରବା, କାଁ କରବା ଆଉ?
ଉପରେ ଉଡ଼ିକରି, ହୁଁ। ହୁଁ।
ର ର ଯାଉଛେଁ, ତୋର ଛୁଆମାନଙ୍କୁ ଖାଇମି ବୋଇଲା। ଆଉ ବିଲେଇଟା ଫିରି ଆଇଲା।
ହୁଁ।
ଫିରି ଆଇଲା, ଚଟିଆ କାଁ କରସି?
ହୁଁ।
ଇଏ ବା ଖାଇଦେବା ବୋଲି ଫୁର ଫୁର କରି ଉଡ଼ି ଆଇଲା, ଗୁଡ଼ାକେ ଭାଗି ଆଇଲା।
ଉଡ଼ିଛି, ହଁ।
ତ ଗୁଡ଼ାନେ ତା ଛୁଆମାନଙ୍କୁ ବୋଇଲା, ଦେଖ ରେ ଛୁଏ, ଗୁଡ଼ା ଭିତରୁ ଭଟାକେ ନାଇଁ ବାହାରବ, ତମର ମିତମା ତମକୁ ଖାଇମି ବୋଲିଛି, ହେଁ, ତମ ଭିତରୁ ନାଇଁ ବାହାରବ, ହେଁ, ଆର୍ ମୁଇଁ ଚରା ନୁରି ଯାଉଛେଁ ବୋଇଲା।
ହୁଁ। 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 ହୁଁ।
ତ ଛୁଆମାନେ ବୋଇଲେ କି ଇବା ତୁଇ ଆଇବୁ ଯେ ଆମେ କେନ୍ତା ଜାନମୁ?
ହୁଁ। ହୁଁ।
ସେନେ ସେ ଗୀତ କେନ୍ତା ଅଛି, ମୁଇଁ ଆଇଲେ ରେ ପୁତେ ମୁଇଁ ଭଟାନୁ ଗୀତ ଗାଇମି, କହେମି।
ହୁଁ। ହୁଁ।
କାଁ ବୋଲି କହେମି?
ହୁଁ। ହୁଁ।
ଚନା ଚାବ ପୁତେ କୁଟୁର କୁଟୁର, ପାଏନ୍ ପିଅ ପୁତେ ସୁର ସୁର।
ହୁଁ। ହୁଁ।
ଯଦି ମୁଇଁ ଏନ୍ତା ବେଲେ ତମେ ଏତ୍କେ ଜାନବ ଯେ ମୋର୍ ମା ଆଏଲା ବୋଲିକରି।
ମୁଇଁ ହଁ ହଁ।
ବେଲେ ଇ ଯେନ୍ କଥାରେ, ଇ କଥାନି ଭିତରେ ଏନ୍ତା ଗୀତ ମାନେ ବି ବହୁତ କଥାନିରେ ଅଛେ, ଯେନ୍ଟାକି ଛୁଆମାନଙ୍କର୍ ଲାଗି କୁହାଯାଏସି।
ହୁଁ। ଗୀତ ପଦେ ପଦେ, ହୁଁ। ଅଛି। ଯାଏସି।
ତ ଇଟା ଗଲା ଆମର୍ କଥାନି କହେବା ଇଟା ତାର୍ ଢଙ୍ଗ।
ହଁ। ହଁ।
ତ ଇ ଭିତରେ ଆମର୍ ଛୁଆମାନଙ୍କ ମନକେ ଯେନ୍ତା କହୁଥିଲି ଆଗରୁ, ଆମର୍ ପରିବେଶର ବହୁତ କଥାନି ରହିଛି।
ପରିବେଶ ସଙ୍ଗେ ମିଶିକରି ଥିଲା କଥାକେ କହୁଛନ୍।
ମିଶିକରି ଜହ ଅଛି, ଜହ ଅଛି।
ହଁ, ଜହ ଅଛି।
ତାର୍ ବାହାରେ ଆମର୍ ଯେନ୍ ଅସୁରେନ୍ କଥାନି, ଛେଲିଆ କଥାନି, ହଁ, ଆମର୍ ବୁଦ୍ଧି ଥିଲା କଥାନି, କୁଲିଆ କଥାନି, କୁଲିଆ କଥା ଏନ୍ତା କି ତାମାନେ ମୁଇଁ ଆଗରୁ ବି ତ କହିଥିଲି, ଇ ଯେନ୍ କଥାନି ମାନେ କୁହାହଉଛି, ଇନେ ଅକଲ୍ ବି କେନ୍ତା ତାମାନେ କରି କରି ଜଣେ ବଞ୍ଚି ଯାଉଛି, ସେ ଅକଲ୍ ଥିଲା ବି କଥା ରହିଛି, ଯେନ୍ଟା କି ଛୁଆମାନେ ଶୁଣିକରି ସେଟା ତାମାନେ ସେ ଅକଲ୍ ଜିନିଷ୍ ବି ଜାଣୁଥିଲେ, ଅକଲ୍ ଜାଣୁଥିଲେ।
କୁଲିଆ କଥା। ହଁ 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 ହୁଁ ଜାଣିପାରୁଥିଲେ। ହଁ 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 ହଁ
ତାର୍ ବାହାରେ ଯେନ୍ ଆମର୍
ଅସୁର ଅସୁରେନ୍।
ଅସୁରେନ୍ ଇ କଥାନି ବି ଅଛେ।
ହଁ ହଁ
ଆଉ ଛୁଆମାନଙ୍କଟା ଟିକେ କର୍ ଅଲଗା ଅଛେ, ଯେନ୍ଟାକି ତାମାନେ ରଜା ରାନୀର କଥାନି ବି, ଆମର୍ ରଜାଟେ ଥିଲା, ରାନୀଟେ ଥିଲା, କୋଟୱାଲ ପୁଅ ଥିଲା, ସେ ଇଏ ଚାରି ସଙ୍ଗାତ, ଚାରିଟା ସାଙ୍ଗ ଥିଲେ, ହଁ, ଆମର କାଲ ବିକାଲ, ଏନ୍ତା ତ କେତନି କେତନି ରହିଛେ।
ହଁ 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 ହଁ
ଆର୍ ଇ ଭିତରେ ଛୁଆମାନଙ୍କର ଶିଖବାର୍ ଲାଗି ବହୁତ କିଛି ଅଛେ, ଶିଖିପାରବେ।
ହଁ କେତନି କେତେ ସେମାନେ ଶିଖି ପାରୁଥିଲେ। ହଁ,
ହେଲା, ଇଟା ଗଲା ଇଟା ତାମାନେ ଛୁଆମାନଙ୍କର। ଆଉ ଟିକେ ଯଦି ଆମେ ବଡ଼ମାନଙ୍କର ଦେଖମା, ଯେମାନେ ରାତ ରାତ ଶୁଣୁଥିଲେ, ଏଥିରେ ବି ତାମାନେ ଏନ୍ତା କାଳ୍ପନିକ କଥା ମାନେ ବି ସାଙ୍ଗେ ଆମର୍ ରଜା ରାନୀର କଥା, ଆଉ ରଜା ରାନୀର କଥା ସାଙ୍ଗେ ଇନେ ଆଉ ଗୁଟେ ବି କଥା ହଉଛି ଯେ ଯେନ୍ ଜିନିଷଟା ତାମାନେ ଆମର୍ ପ୍ରେମ ଭାବ, ହଁ, ଯେନ୍ଟା ତାମାନେ ଆଦି ରସାତ୍ମକ ବି ବହୁତ କଥାନି ରହୁଛି, ଯେନ୍ଟାକି ତାମାନେ ବଡ଼ ବଡ଼ ଲୋକମାନେ ବି, ହଁ, ମୁଇଁ ତ କହିଥିଲି ଯେ ଆଗରୁ କୌଣସି ମନୋରଞ୍ଜନ ପାଇଁ କିଛି ନାଇଁ ଥାଇ, ଆଉ ଇଟା ଏକା ମନୋରଞ୍ଜନ।
ଛୁଆମାନଙ୍କର ଲାଗି। ହଁ ହଁ କଥା କିଛି ନେଇ ଥାଇ। ହଁ
ସେଥିରେ ତାମାନେ ଶିଖବାର୍ ସାଙ୍ଗେ ବଡ଼ ଲୋକମାନେ ବି ଶିଖବାର୍ ସାଙ୍ଗେ ଜାନବାର୍ ସାଙ୍ଗେ ଆମର କିଛି ଶିକ୍ଷା ବି ପାଉଥିଲେ।
ଶିକ୍ଷା ବି ମିଳେ। ହଁ
ଆଉ ଯେନ୍ କାଳ୍ପନିକ ଜିନିଷଟା ଯେନ୍ଟାକି ତାମାନେ ଇହାଦେ ଯେନ୍ କହୁଥିଲି ଅସୁରେନ୍ ବୁଢ଼ୀ ରଜା, ହଁ, ହେଲେ ଇ ଯେନ୍ କଥାନି ମାନଙ୍କୁ ଏଥିରେ ତାମାନେ ସମିଆଟା ବି ତାମାନେ ବିତୁଥିଲା ତାକର୍ ଶୁନିକରି, ହଁ, ଯେନ୍ଥିରେ ତାମାନେ ଏନ୍ତା ବଡ଼ ଲୋକର୍ ଲାଗି।
ବିତି ଯାଉଥିଲା। ହଁ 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 ଆଚ୍ଛା, ଇନେ ଯେନ୍ କଥାନି କହୁଛନ୍, ସେମାନଙ୍କର ବୟସଟା କେତେ ହଉଥିବା, ସେ ତାର ବିଷୟବସ୍ତୁ ହିସାବ ଥି ନିର୍ଦ୍ଧାରଣ ହଉଥିବା ବୟସ ଯଦି ଦେଖମା ବେଲେ, ଯେ କଥାନି କହୁଛନ୍।
ହଁ, ନାଇଁ, କାର୍ ବୟସ କଥା କଥାନି କହିବାଟା ବୟସ ସାଙ୍ଗେ ଜହ ନୁହେଁ।
ନାଇଁ ସେ
ଇଟା ଯିଏ କହିପାରିଲା, ଯିଏ ତାମାନେ ତାର୍ ସୂତ୍ରଟା ଠିକ୍ ଜାନବା, ବନେଇ ଚୁନେଇ କରି ଯେନ୍ ଶୁଣଲା ଲୋକର୍ ମନକେ ଘିଚିକି ରଖିପାରବା, ସେନ୍ତା ଲୋକ ଏକା ଜହ କହୁଥିଲେ।
ଯେ କହିପାରିଲା। ରଖିପାରବା। କହୁଥିଲେ।
ଆଉ ଯଦି ଇନେ ଏଜ୍ ଦେଖ୍ମା ବେଲେ ବୁଢ଼ାଟେ ହେଲେ ବି ନେ ଠିକ୍ ଭାବେ କହିନି।
ହଁ, ନାଇଁ କହିପାରିଲେ ନାଇଁ।
ହଁ, କିନ୍ତୁ ଇନେ ଆଉ ଗୋଟେ କଥା, ଇ ଯେନ୍ ଛୁଆମାନଙ୍କୁ କହେଲା କଥାନି ଏଇଟା ଯେନ୍ ବୁଢ଼ା ବୁଢ଼ୀ କହୁଥିଲେ, ଇଟା ତାମାନେ ସେମାନେ ବି ଶୁନିଥିଲେ।
ହଁ, ସେମାନେ ବି ଶୁନିଥିଲେ।
ସେମାନେ ଯେନ୍ ଶୁଣବା ଧାରାଟା ଥିଲା, ସେଥିରେ ବି ତାମାନେ କିଛି ତାମାନେ ସେନେ ସେମାନେ ପ୍ରୟୋଗ କରୁଥିଲେ।
ହଁ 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 ପ୍ରୟୋଗ କରୁଥିଲେ।
ତାର୍ ମାନୁ ଶୁନିଥିବା, ତାର୍ ବୁଆନୁ ଶୁନିଥିବା, ତାର୍ ଅଜାନୁ ଶୁନିଥିବା।
ହଁ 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 ଶୁନିଥିବା।
ଯେନ୍ତା ମୁଇଁ ଇହାଦେ ମୁଇଁ କେନୁ ଜାନଲି?
ହଁ ହଁ ହଁ
ମୁଇଁ ମୋର୍ ମା କହେଲା କଥାନି ଗୁଟା 15ଟା କଥାନି ଅଛି, ତାର୍ ଯେନ୍ କହେବା ଢଙ୍ଗଟା ମୁଇଁ ଟେପ୍ କରି ରଖିଛେଁ, ସେ ଢଙ୍ଗକେ ମୁଇଁ ମୋର୍ ଶୁନିକରି ସୋର୍ କରିଛେଁ କେନ୍ତା ଢଙ୍ଗେ କୁହାହଉଛେ ବେଲେ ସେଥିର୍ଲାଗି ମୁଇଁ ଟିକେ କହିପାରୁଛେଁ।
ହଁ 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 କୁହା ହଉଛି। ହୁଁ ହୁଁ ନାଇଁ ଶୁନିଥିଲେ କହି ନି ନାଇଁ କହିବେ।
ଯଦି ଆମେ ନେଇ ଶୁନିଥିମା, ନୂଆ ଲୋକଟେ କହିଲେ ଗୁନ୍ଦିଲି ଯିବା, ଆମେ ସେ ଗପ ପଢ଼ଲା ଭଳିଆ ହେବା, କିନ୍ତୁ ପଢ଼ଲା ଭଳିଆ ନାଇଁ, ନାଇଁ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ତାକେ ଶୁଣବାର୍ ଲାଗି।
ହଁ, ପଢ଼ି ହେଇଯିବ। ହଁ, ସାମ୍ନାର ଲୋକ ଶୁନର୍ ନାଇଁ ନା, ଯଦି କଥା ହେନ୍ତା ନାଇଁ ନା, ସେ ଢଙ୍ଗ ଥି ଯଦି ନାଇଁ କହି ଜାନବାର୍ ବଏଲେ।
ହେଲେ ସେଥିର୍ଲାଗି ଏଥିରେ କୌଣସି ବୟସର କୌଣସି ଇଟା ନାଇଁ ଥାଇ, କିନ୍ତୁ ଜହ କରି ବୁଢ଼ା ବୁଢ଼ୀ ମାନେ କହୁଥିଲେ, ଆଉ ଯେନ୍ମାନେ ବେଲେ ଲୋକମାନେ ବି କହୁଥିଲେ, ଯେନ୍ମାନେ କି କହେବାର୍ ତାର୍ ସେ ଢଙ୍ଗଟା ଜଣାଥିଲା ବା କହି ସେ ଢଙ୍ଗଟା କହିପାରୁଥିଲେ ଢଙ୍ଗେ।
ନାଇଁ କହୁଥିଲେ। ହୁଁ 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 ଆଚ୍ଛା, ଇ ଲୋକ କଥାନି ଭିତରେ ଆଉ ବି ବହୁତ କଥା ଅଛେ ହେନ୍ତାଲେ, ଯେନ୍ତା କି ଆମେ ଛୋଟ ବୟସିଆ ଲୋକକେ କଥା ନି କହିଲେ, ବଡ଼ ଲୋକ ମାନକେ ରଜା ମାନେ ଫେର ଶୁନଲେ ହେନ୍ତା।
ତ କଥା ବେଲେ ମୁଇଁ ତ ଇହାଦେ କହୁଥିଲି ଯେ ଛୁଆମାନଙ୍କର କଥାନି ଟିକେ ଅଲଗା ଏ, ବଡ଼ ହେଇଗଲେ ସେନେ ଟିକେ ତାମାନେ କଥା କହା ଅଲଗା ହେଇଯାଉଛି।
ହଁ, ଅଲଗା ଏ। ହଁ, ଅଲଗା। ହୁଁ
ଯେନ୍ତା ଆମର ଆଦିରସ କଥାନି ଯହ ଥିବା, ବିଷୟବସ୍ତୁ ଅଲଗା ହେଇଯିବା।
ବିଷୟବସ୍ତୁ ବି ଅଲଗା ହେଇଯାଉଛେ। ହଁ ହଁ
ହଁ, ଆର୍ ସେଥିର୍ଲାଗି ତାମାନେ ସେଟା ବଡ଼ ଲୋକ ଲାଗି ଆମେ ବଲମା।
ବଡ଼ ଲୋକ
ତ ଇ ଯେନ୍ ବଡ଼ ଲୋକ ଆଉ ଛୁଆମାନଙ୍କର କଥାନି ମାନେ ଟିକେ ଅଲଗା ହେବା, ଆର୍ ଅଛେ ବି ହେନ୍ତା।
ଛୁଆମାନଙ୍କର। ହୁଁ ହୁଁ ହୁଁ
ଆଉ ଇ ସବୁ କଥାନିକେ
ହୁଁ
ବହୁତ ଅଛେ।
ହୁଁ
ଆର୍ ସେ ଭିତରେ ଯେନ୍ ମୁଇଁ ଠୁଲେଇଛେଁ, ମୁଇଁ କମ୍ ସେ କମ୍ 100ଟା ଖଣ୍ଡେ କଥାନି ଠୁଲେଇଛେଁ।
ହଁ ହଁ
ଆଉ ବି ବହୁତ କଥାନି ଠୁଲେଇ କରି କିଛି ବହି ବି ବାହାରି ସାରିଛେ, ଅନ୍ୟ ଲୋକମାନେ ବାହାର କରିଛନ୍। ମୁଇଁ ମୋର୍ କଥାନି ଯେନ୍ଟା ଦେଖିଛେ, ଏଇଟା ପୁରା ଅଲଗା ଅଛି। ଆଉ ସେ କଥାନିକେ ଯଦି ଦେଖ୍ମା, କେତେଟା କଥାନି କହି ଦଉଛେ, ଯେନ୍ଟାକି ଆମର୍ ଟାକୁଆ କୁମର, ହଁ, ରାଏତ ବିକାଲ, ସାଧବ ବୁଢ଼ାର କଥାନି, ହଁ, ବୁଢ଼ା ବୁଢ଼ୀର କଥାନି, ତାପରେ ବାବାର କଥାନି, ବେଙ୍ଗଲି ରାନୀର କଥାନି, ଜାଲମାଲ ଜାଲମାଲ କଥାନି, ମଡ଼ାଖିଆ ଅସୁର କଥାନି।
ହଁ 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 ହୁଁ ହୁଁ ହଁ
ମଡ଼ାଖିଆ ଅସୁର କଥାନିଟା ଛୁଆମାନଙ୍କର ଲାଗି।
ଅସୁର ହଏ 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 ହଁ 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 ହୁଁ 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 ହଁ
ଇଟା ଗୋଟେ ଅଲୌକିକ କଥାନି ଯେ ଇଟାର କଥା ଟିକେ ମୁଇଁ କହିଦେଲେ ଭଲ୍ ହେବା। ମଡ଼ାଖିଆ ଅସୁର ବେଲେ କାଁ ହେଇଛି ଏଇଟା କି, ତାମାନେ ଆଗରୁ ତ ଆମର୍ ଗାଁ ମାନକେ ଚରୁଆ ମାନେ ଥିଲେ, ଗାଏ ଚରୁଆ, ଛେଲ୍ ଚରୁଆ।
ହୁଁ ହୁଁ ଗାଈ ଚରୁଆ ମାନେ ହଁ
ତ ଛେଲ୍ ଚରୁଆଟେ ଥିଲା, ଛେଲ୍ ଚରୁଆ ଖାଲି ଛେଲ୍ ଚରାସି।
ହୁଁ
ତ ଇ ଯେନ୍ ଛେଲ୍ ଚରେଇ ନେଲା ବେଲକେ ଆମର୍ ଚରୁଆ ମାନକେ ଖାଇବାକେ ଲୋକ ଦେସନ୍, ଗାଁ ଦେସନ୍ ଖାଇବାର୍ ଲାଗି।
ହୁଁ ହୁଁ ହୁଁ
ତ ଆମର୍ ଏନ୍ତା ପୁଷ୍ପୁନି ବେଲକେ ମଡ଼ା କରସନ୍, ମଡ଼ା ପିଠା ହେସି।
ହୁଁ ମଡ଼ା ପିଠା ହେସି। ହୁଁ
ମଡ଼ା ପିଠା ପୁଷ୍ପୁନି ବାସି ଦିନେ ତାମାନେ ଛେଲ୍ ଚରୁଆକେ ସବୁ ଘରେ ଦୁରା ଦୁରା ଦେଲେ ପିଠା ମଡ଼ା।
ହୁଁ ହୁଁ ହଁ
ସେ ନେଇକରି ଏତ୍କେ ଛେଲ୍ ଚରେଇ ଗଲା।
ହୁଁ
ଛେଲ୍ ଯେନ୍ ଚରେଇ ଗଲା, ଖାଇଲା ଖାଇଲା, ଖାଇ ନି ପାର୍ଲା, ଅଘେଇ ଗଲା।
ହୁଁ
ଅଘେଇ ଗଲା ଯେ କାଁ କଲା କି ସେ ପିଠା ମଡ଼ାକେ ସେ ଝାରେ ଖାଲଟେ କୁଲାରୁ ଜଗେଇ ଦେଲା,
ହୁଁ ହୁଁ ଆଚ୍ଛା, ଜଗେଇ ଦେଇଛି।
ମଡ଼ା ପିଠାକେ ଜଗେଇ ଦେଲା। ଜଗେଇ ଦେଲା ଏତ୍କେ ସେ ସବୁ ଦିଆ ପାନି ଟିକେ ଟିକେ ଦିଏ, ସେ ଏକଦମ ପିକାଲା, ହଁ, ବଢ଼ଲା, ବଡ଼ ହେଲା ଗଛ, ଗଛ ହେଲା, ଫୁଲ ଧରଲା, ଫଲ ଧରଲା।
ହଁ ହୁଁ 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 ମଡ଼ା ହୁଁ ମଡ଼ା ପିଠା ଫଳୁଛେ,
ଫଲ କାଣା ଧରଲା? ମଡ଼ା ପିଠା ଫଳଲା। ବେଲେ ଯଦି ଗଛେ ମଡ଼ା ପିଠା ଫଳୁଛେ ଛୁଆମାନଙ୍କର ଲାଗି, ତାମାନେ ଇ ପ୍ରକାର ତାମାନେ କଥାନି ବି ଅଛେ।
କଥାନି ମାନେ ବି ହଁ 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 ହଁ
ତ ସେନେ ତାମାନେ ସେ ଅସୁରଟେ ଦିନେ ଉପରକେ ତୁଲି କରି ଖାଉଛେ, ଅସୁର ଏନ୍ତା ହେଲା, ଦେ ରେ ବାବୁ, ଗୁଟେ ଭେଷକେ ବଦଳେଇ ଦେଇଛେ।
ହୁଁ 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 ହଁ ହୁଁ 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 ହଁ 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 ଛୋଟ ପିଲା।
ହଁ, ବଢ଼ିଆ ପିଲାଟେ ଦେଖିଲା ଚରୁଆ, କଲା ଝିମ୍ ଝିମ୍ ବାଲ, ଏକଦମ ବଢ଼ିଆ। ହଁ, କୁଠିଆ ପିଲା ନା, ସେ ହଲିଆ ନୁହେଁ, ହଲିଆ ହେଲେ ବଡ଼ଟା ହେଇତା, କୁଠିଆ ବୋଲେ ଛୋଟ ପିଲା। ବୋଇଲେ ସେ ଦେ ତରେ ବା ଗୁଟେ ବୋଇଲା, ମୁଇଁ ପକେଇ ଦଉଛେ ବେଟନୁ ବୋଇଲା ଚରୁଆ, ସେ ଛେଲ୍ ଚରୁଆ।
ହୁଁ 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 ହଁ
ତ ବୋଇଲା, ମୁଇଁ ଅନ୍ଧେଇଟେ ରେ, ଦେଖିନି ପାରବାର୍ ବାବୁ, ମତେ ଧରେଇ ଦେ।
ହୁଁ ହୁଁ ହୁଁ
ହେଁ, ତ ସେ ଉପରେ ଟାହି ନେ ଥାଇ କରି ମଡ଼ା ପିଠା ଦୁଡ଼ା ତୁଲା ଆରୁ ଧରେଇ ଦେମି ବୋଲୁଛେ, ତାର୍ ହାତକେ ଚପକ ଦେଇ ଖିଡ଼ଖିଡ଼େଇ ନେଇଗଲା।
ହୁଁ ଦେଇଦେଲା। ହଁ ହୁଁ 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 ହୁଁ
ମୋର୍ କହାନେ ଇ ଯେନ୍ ଅସୁରେନ୍ କଥା ଏନ୍ତା, ଇଟା ବି ଛୁଆମାନଙ୍କର ଲାଗି।
ହଁ ଛୁଆମାନଙ୍କର ଲାଗି।
ତ ଏଇଟା ମଡ଼ାଖିଆ ଅସୁର। ତାପରେ କୁହୁକ ମଣ୍ଡଳ ଚଢ଼େଇ, ଇଟା ହଉଛେ ବଡ଼ ଲୋକମାନଙ୍କର ଲାଗି।
ହୁଁ ହୁଁ ହୁଁ
ହେଁ, ଗଣ୍ଠଗଣ୍ଠିଆ, ଦୁଇ ଠକ, କୁକୁରାର କୁଲିଆ, ଭାଇ ଭାଇ, ସାଧବ ଘରର ସାଥୀ ବହ, ହଁ, ତାପରେ ପାଟରଜା ପାଟରାନୀ, ଛେଲିଆ ଛେଲ୍ ଆଉ କୁଲିଆର କଥାନି, ମିଢ଼ି ରଜା, ମିଢ଼ି ରଜା ଯେନ୍ତା ଗୀତ କହୁଥିଲି।
ହୁଁ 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 ହଁ ହଁ ହଁ
ହେଁ, ମିଢ଼ି ରଜା, ମି ମି ମିଢ଼ି ରଜା, ମୋର୍ ଦୁଇ ସିଂ ଗୁଜା ଗୁଜା, ତାଲ ଗଛକେ କାଠି କରେଁ, ବନ୍ଧର ପାନିକେ ସାହସେ କରେଁ, ଆର୍ ଦୁଇଟା ବାଘକେ ଗରସେ କରେଁ। ଇଟା ବି ଏଟା ମିଢ଼ି ରଜା କଥାନୀର ଗୀତ।
କଥାନି। ହୁଁ
ତ ମିଢ଼ି ରଜା କଥା ପଦେକେ ଅନେ, ଏନ୍ତା କି ତାମାନେ ବହୁତ ଗିଧେନ୍ ମାଇ।
ହୁଁ ହୁଁ
ହେଁ, ତାପରେ ସୁନାର ରୂପ, ସାଧବ ପୁଅ, ରୂପ କଥାନି, ଏନ୍ତା ହେଇକି ତାମାନେ ମୋର୍ ନେ ଇହାଦେ 100ଟା ଖଣ୍ଡେ କଥାନି ମୁଇଁ ଠୁଲେଇଛେଁ, ଯେନ୍ଟାକି ଆମର୍ ଯେନ୍ ଆଜ୍ଞା ମାନେ ଠୁଲେଇଛନ୍ ତାନୁ ଅଲଗା ଏ।
ହୁଁ 100ଟା। ଅଲଗା।
ତ ଇହାଦେ ଆମର୍ ଯେନ୍ ଇ କଥାନି, ଇଟା ବି ଆମର୍ ଲୋକ୍ ସାହିତ୍ୟର ଗୁଟେ ବଡ଼ ଭାରି ଜିନିଷ୍।
ହଁ ହୁଁ
ଆର୍ ଇ ଯେନ୍ ଲୋକ୍ ସାହିତ୍ୟକେ ଇହାଦେ ଯଦି ଆମେ ମାନେ ପଢ଼ମା, ଆମକୁ ତ କିଏ କହେବାର୍ ଲୋକ୍ ଆର୍ ନାଇଁନ, ଯେନ୍ମାନେ କହିଥିଲେ ବୁଢ଼ା ବୁଢ଼ୀ ମାନେ ଚାଲିଗଲେନ, ଆର୍ ତାଙ୍କର୍ ସାଙ୍ଗେ ବହୁତ କଥାନି ବି ହଜି ଯାଇଛେ।
ହୁଁ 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 ହଜି ଯାଇଛି।
କିନ୍ତୁ ଆମେ ଯେନ୍ କଥାନି ଇହାଦେ ଯେନ୍ ଠୁଲା ହେଇଛେ, କିଛି ଯେନ୍ ଠୁଲା ହେଇଛେ, ଯେତେ ବି ଠୁଲା ହେଇଛେ, ସେ କଥାନି ମାନଙ୍କୁ ଯଦି ଆମେ ନଜରାମା, ଇଞ୍ଚରେ କରି ଦେଖାମା, ସବୁ କଥାନି ଭିତରେ ଆମର୍ ଯେନ୍ ଆଗର୍ ସବୁ ଜିନିଷ୍, ଆମର୍ ସାମାଜିକ ହଉ, ଜୀବନ ହଉ କି ପରିବେଶ ହଉ, ଇ ସବୁ ଜିନିଷ୍ର ଛାପା ମାନେ, ଫଟୋ ମାନେ ଝୋଲୋ ଝୋଲୋ ଦେଖି ଆର୍ ଆମେ ଜାନିପାର୍ମା ଯେ ଇ ଏନ୍ତା ଥିଲା ଆମର୍ ପୁରୁଷାନେ, ଏନ୍ତା ଏନ୍ତା ହଉଥିଲା, ଏନ୍ତା ଥିଲା।
ଠୁଲେଇ କରି ରଖିଛ। ହୁଁ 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 ଥିଲା ବୋଲିକରି। ହୁଁ ଲୋକ କଥା।
ଇଟା ହଉଛେ ଆମର୍ ଲୋକ୍ କଥା।